Very good morning, my dear students. ଶୁଭ ସକାଳ ଆଦରର ପିଲାମାନେ। ଓରିଅନ୍ ଲର୍ଣ୍ଣିଂ ତରଫରୁ ତୁମମାନଙ୍କୁ ସୁସ୍ୱାଗତ। ଭିଟାମିନ୍ କହିଲେ କ'ଣ ଗୋଟିଏ ଜିନିଷ ବୁଝାଏ? ବିଭିନ୍ନ ପ୍ରକାରର ଭିଟାମିନ୍ର ବିଭାଗ ରହିଛି, ସେ ସମ୍ପର୍କରେ ମଧ୍ୟ ଆମେ ଜାଣିବା ଦରକାର। କ'ଣ କ'ଣ ଭିଟାମିନ୍ ଅଛି ସେ ସମ୍ପର୍କରେ ଆମେ ନ ଜାଣିଲେ ଆମେ ଭିଟାମିନ୍ ସମ୍ପର୍କରେ ପ୍ରକୃତ ତଥ୍ୟ ଜାଣିପାରିବା ନାହିଁ। କ'ଣ କ'ଣ ସେସବୁ ଆମେ ଦେଖିବା। ଭିଟାମିନ୍ ଏ ଗୋଟେ ରହିଲା, ତାକୁ କ'ଣ କୁହାଯାଏ? Vitamin A. Vitamin A କେଉଁଥିରେ ଥାଏ? ପାଚିଲା ଅମୃତଭଣ୍ଡା, ପାଚିଲା ଆମ୍ବ, ଗାଜର, କ୍ଷୀର, ମାଛ ତେଲ, ଏ ସବୁଥିରେ ଭିଟାମିନ୍ ଥାଏ। ଯେ ଭିଟାମିନ୍ର କେଉଁ ଭିଟାମିନ୍ଟି ଥାଏ? ଭିଟାମିନ୍ ଏଟି ଥାଏ। ଭିଟାମିନ୍ର ମଧ୍ୟ ବିଭିନ୍ନ ବିଭାଗୀକରଣ ରହିଛି। Vitamin A, vitamin B, vitamin C, vitamin D, vitamin A, vitamin K, A B C D E K। ତ ଏସବୁ ଯାକ ଏଥିରେ ମଧ୍ୟ ଲେଖାଯାଇଛି। ପୁଣି ତୁମେ ବଡ଼ ହେଲେ ଜାଣିବ, ବିର ବିଭିନ୍ନ ବିଭାଗୀକରଣ ରହିଛି। ତୁମେ ଉଚ୍ଚତର ଶ୍ରେଣୀକୁ ଯିବ, ଶିଖିବ B1, B2, B6, B12, ଏମିତି ବହୁତ ଗୁଡ଼ାଏ ଜିନିଷ ରହିଛି। ଆଉ ତା'ର ଏକ୍ସପ୍ଲେନେସନ୍ ମଧ୍ୟ ବହୁତ ଅଧିକା। ଆମେ ଷଷ୍ଠ ଶ୍ରେଣୀରେ ଯେତିକି ଜାଣିବା ପାଇଁ ଆମ ବହିରେ ଅଛି, ଆମେ ସେତିକି ଠିକ୍ସେ ମନେ ରଖିବା। ଉଚ୍ଚତର ଶ୍ରେଣୀକୁ ଗଲେ ଆହୁରି ଅଧିକ ମନେ ରଖିବା। ତ ଏବେ ଆମେ ଯିବା, ଯଦି ଭିଟାମିନ୍ ଏ ଏସବୁ ଖାଦ୍ୟ ରହିଛି, ଯଦି ଆମେ ତାକୁ ନ ଖାଇବା, ସେଇ ଭିଟାମିନ୍ ଏକୁ ଆମେ ଗ୍ରହଣ ନ କରିବା ବା ଏସବୁ ଖାଦ୍ୟ ନ ଖାଇବା, କ'ଣ ହେବ? ଭିଟାମିନ୍ ଏର ଅଭାବରେ ଅନ୍ଧାର କଣା ରୋଗ ହୁଏ। ଅର୍ଥ ଆମକୁ ଦିଶିବନି କିଛି। ଅନ୍ଧାର ହେଇଗଲେ ଆମେ କିଛି ଜାଣିପାରିବାନି, ଆମକୁ ସବୁ ଜିନିଷ ଝାପ୍ସା ଲାଗିବ। ବେଳେବେଳେ ଦୃଷ୍ଟିଶକ୍ତି ସମ୍ପୂର୍ଣ୍ଣ ଲୋପ ପାଇଯାଏ। ଆମକୁ ଦୃଷ୍ଟିଶକ୍ତିରେ ମଧ୍ୟ ଜିନିଷ ଦେଖିବା ପାଇଁ ବହୁତ ଅସୁବିଧା ସୃଷ୍ଟି ହେବ। ଚର୍ମ ଶୁଖିଲା ରହେ, ଚର୍ମ ଗୁଡ଼ିକ ସବୁ ଡ୍ରାଏ ହେଇଯିବ, ଶୁଖିଯିବ। କାଠ ବ୍ରଣ ବାହାରେ ବିଭିନ୍ନ ଶରୀର ଦେହରେ ମଧ୍ୟ, ବେସିକାଲି ମୁହଁରେ ମଧ୍ୟ ଏସବୁ ବ୍ରଣ ବାହାରିବ। ତାକୁ କାଠ ବ୍ରଣ ବୋଲି କୁହାଯାଏ। ସେଇଟା କ'ଣ ପାଇଁ ହୁଏ ପିଲାମାନେ? ଭିଟାମିନ୍ ଏର ଅଭାବରେ ହୁଏ। ଯଦି ଆମେ ଚାହୁଁଛେ ଭିଟାମିନ୍ ଏ ଅଭାବ ରହିବନି ଆମ ପାଖରେ, ଆମକୁ ଏସବୁ ଖାଦ୍ୟ ଖାଇବାକୁ ପଡ଼ିବ। ଯଦି ଏସବୁ ଖାଦ୍ୟ ଖାଉନେ, ଭିଟାମିନ୍ ଏ କମି ହେଇଯିବ। ଭିଟାମିନ୍ ଏ ପରେ ଯିବା ପରବର୍ତ୍ତୀ ଭିଟାମିନ୍କୁ, ବି। ଏଇଟା କେଉଁଥିରେ ଥାଏ ପିଲାମାନେ? ଅକାଣ୍ଡିଆ ବା ଢିଙ୍କି କୁଟା ଚାଉଳ। ଏବେ ତ ଆଉ ଢିଙ୍କି କୁଟା ଚାଉଳ ମିଳିବା ଭାରି କଷ୍ଟ। ଆଗ କାଳରେ ଲୋକମାନେ ସବୁ ଢିଙ୍କି, ଘରେ ଢିଙ୍କି ଥିଲା। ଆମେ ସବୁ ମେସିନ୍ କେବେ ନେଇଯାଉଛେ, କଳରେ ପେସେଇକି ଆଣୁଛେ। କିନ୍ତୁ ଢିଙ୍କି କୁଟା ଚାଉଳ ବା ଅକାଣ୍ଡିଆ ଚାଉଳ, ବାସି ତୋରାଣୀ, ଚୋକଡ଼ ମିଶା ଅଟା, କାଞ୍ଜି, ଘରେ ମାମା କାଞ୍ଜି କରୁଥିବେ ପଚାରିବ, ଶାଗ, କ୍ଷୀର, ଛେଳି କଲିଜା, ଏସବୁଥିରେ ଭିଟାମିନ୍ ବି ମିଳେ। ଭିଟାମିନ୍ ବି ଯଦି ଆମେ ନ ଖାଇବା, ତାହେଲେ ଆମର କ'ଣ ଅସୁବିଧା ହେବ? ବେରି ବେରି ରୋଗ ହୁଏ। ବେରି ବେରି ରୋଗ ଭିଟାମିନ୍ ବିର ଅଭାବରେ ହୁଏ। ପାଟିର କଳଘା, ପାଟିରେ ଯେଉଁ କଳ ଅଛି ସେ କଳରେ ସବୁ ଘା ହୁଏ। ତୁମମାନଙ୍କର ମଝିରେ ମଝିରେ କେତେବେଳେ ହେଇଥିବ, ତୁମେ ଜାଣିଥିବ। ତୁଣ୍ଡ ଘା, ପାଟି ଭିତରେ ମଧ୍ୟ ମାଢ଼ି ଭିତରେ ଏମିତି ସବୁ ଘା ହୁଏ। ଜିଭରେ ମଧ୍ୟ ଟିକେ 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 ଘା ହେଇଯାଏ, ତୁମେ ଖାଇପାରନି କିଛି। ଗୋଡ଼ ହାତ ଫୁଲିଯିବ, ଝିମଝିମ ଲାଗିବା, ତଳି ପାଦରେ ଛୁଞ୍ଚି ଭଳିଆ ଫୁଡ଼ି ହେଇଯିବ ଆମ ତଳ ପାଦ। ଏଭଳି ସବୁ ବିଭିନ୍ନ ପ୍ରକାରର ରୋଗ ଦ୍ୱାରା ଆମେ ଆକ୍ରାନ୍ତ ହେବା। କେତେବେଳେ? ଯେତେବେଳେ ଆମେ ଭିଟାମିନ୍ ବିକୁ ନ ଖାଇବା। ତାହେଲେ ଭିଟାମିନ୍ ବି କେମିତି ଖାଇବା ନା ଅକାଣ୍ଡିଆ ବା ଢିଙ୍କି କୁଟା ଚାଉଳ ଖାଇବା, ବାସି ତୋରାଣି ପିଇବା, ଚୋକଡ଼ ମିଶା ଅଟା ଖାଇବା, କାଞ୍ଜି ପିଇବା, ଶାଗ, କ୍ଷୀର, ଛେଳି କଲିଜା ଆକୁ ସବୁ ଖାଇବା ଆବଶ୍ୟକତା ରହିଛି। ଭିଟାମିନ୍ ବି ପରେ ପିଲାମାନେ ଆଉ ଗୋଟେ ଭିଟାମିନ୍କୁ ଯିବା, ତା ନାଁ ହେଉଛି ଭିଟାମିନ୍ ସି। ଭିଟାମିନ୍ ସି କେଉଁ କେଉଁଥିରେ ଥାଏ? କମଳା, ଅରେଞ୍ଜ। ଏବେ ତ ବହୁତ କମଳା ମିଳୁଛି ବଜାରରେ, ଫଳ ଦୋକାନ ପାଖକୁ ଯିବ, କମଳା ବୋଝେଇ ହେଇଛି। କମଳା, ଲେମ୍ବୁ, ପିଜୁଳି, ଟମାଟୋ, କଞ୍ଚା ଲଙ୍କା, ଅଁଳା ଆଉ ତଟକା ପନିପରିବା। ଅର୍ଥ ବାସି ନଥିବ, ତୋଳା ହେଇକି ବିଲରୁ ଆସିଥିବ, ମାର୍କେଟରେ ବିକ୍ରି ହେଉଥିବ, ଆମେ ତାକୁ ସାଙ୍ଗେ ସାଙ୍ଗେ ଆଣିକି ରୋଷେଇ କରିକି ଖାଇବା। ସେଥିରେ ଆମେ କ'ଣ ପାଇବା ପିଲାମାନେ? ଭିଟାମିନ୍ ସି ପାଇବା। ଯଦି ଭିଟାମିନ୍ ସି ଆମେ ନ ଖାଉଛେ, ଭିଟାମିନ୍ ସି ଆମ ଶରୀରର ଅଭାବ ହେଲା, ଆମେ କେଉଁ ରୋଗ ଦ୍ୱାରା ଆକ୍ରାନ୍ତ ହେବା? ଭିଟାମିନ୍ ସି ଅଭାବରେ ସ୍କର୍ଭି ରୋଗ ହୁଏ। ମନେ ରଖ, ସ୍କର୍ଭି ରୋଗ ଭିଟାମିନ୍ ସିର ଅଭାବରେ ହୋଇଥାଏ। ବିର ଅଭାବରେ ବେରି ବେରି, ସି ଅଭାବରେ ସ୍କର୍ଭି, ଏ ଅଭାବରେ ଆମେ କ'ଣ ପଢ଼ିଲେ? ଅନ୍ଧାରକଣା ରୋଗ ହୁଏ। ସବୁ ମନେ ରଖିବ, ପରୀକ୍ଷା ପାଇଁ ବହୁତ ଉପଯୁକ୍ତ ଏବଂ ବଳିଷ୍ଠ ପ୍ରଶ୍ନ। ତାପରେ ସ୍କର୍ଭି ରୋଗ ହୁଏ, ଦାନ୍ତ ମାଢ଼ିରୁ ରକ୍ତ ପଡ଼େ, ଦାନ୍ତ ଯେଉଁ ମାଢ଼ି ଅଛି ସେଥିରୁ ରକ୍ତ ପଡ଼ିବ। ଘା ଶୀଘ୍ର ଶୁଖେ ନାହିଁ, ଯେଉଁଠି ବି ଖଣ୍ଡିଆ ହେଇଗଲେ ଶରୀରରେ ଘାଟା ଶୀଘ୍ର ଶୁଖିବନି, ବହୁତ ଡେରି ହେବ। ତେଣୁକରି ଆମକୁ କ'ଣ ଖାଇବା ଦରକାର ପିଲାମାନେ? ଭିଟାମିନ୍ ସି ଖାଇବା ଦରକାର। କେମିତି ଖାଇବା ନା କମଳା, ଲେମ୍ବୁ, ପିଜୁଳି, ଟମାଟୋ, କଞ୍ଚା ଲଙ୍କା, ଅଁଳା, ତଟକା ପନିପରିବା ଏସବୁ ଆମେ ବାରମ୍ବାର ବା ରେଗୁଲାର ଖାଇବା ଦରକାର।